ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳାନୟନଂ ଯୋଗବିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଅତିବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ। ପୁଣି ସେ ପରମ ପୁରୁଷ ପ୍ରକୃତି ମଧ୍ୟେ ତା ପ୍ରକାଶ। ସେ ସର୍ବଭୂତେ ପରିପୂର୍ଣ୍ଣ ଜଳରେ ଚନ୍ଦ୍ରମା ଯେ ସନ। ପ୍ରକୃତି ତାର ତହୁଁ ଜାତ, ତା ତହୁଁ ହୁଏ ମହତତ୍ତ୍ୱ। ହିରଣ୍ୟମୟ ତାର ଦେହି, ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ। ଏ ବିଶ୍ୱ ଆତ୍ମା ଯେ ଅଟଇ, ସୂକ୍ଷ୍ମ ସ୍ୱରୂପେ ଅଛି ରହି। ଆତ୍ମାରେ ପ୍ରକାଶ ସେ ହୋଇ, ଏ ଘୋର ତିମିର ନାଶଇ। ଯେ ସ୍ଥାନେ ରାଗ ଦ୍ୱେଷ ନାହିଁ, ପର ପର ନ ଜାଣଇ। ସତ୍ୱଗୁଣରେ ପ୍ରକାଶଇ, ନିର୍ମଳ ଜ୍ୟୋତିର୍ମୟ ଦେହି। ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ, ବାସୁଦେବଟି ଯାର ନାମ। ଅଧ୍ୟାତ୍ମ ରୂପୀ ସେ ଚୈତନ୍ୟ, ମହତ ବୋଲି ତାର ନାମ। ପର ପରେ ବ୍ୟାପିଛଇ, ବିକାର ଭାବ ଯାର ନାହିଁ। ସ୍ୱଚ୍ଛ ସୁଶାନ୍ତ ଭାବ ବହି, ଅମୃତମୟ ତାର ଦେହି। ମହତ ତହୁଁ ଜାତ ହୋଇ, ସେ କ୍ରିୟା ଶକ୍ତି ରୂପ ବହି। ସେ ଅହଙ୍କାର ରୂପ ତିନି, ଜନ୍ମଇ ଗୁଣ ଗୋ ଜନନୀ। ସାତ୍ତ୍ୱିକ ରାଜସ ତାମସ, ଏ ତିନି ହୁଅନ୍ତି ପ୍ରକାଶ। ମନ ଇନ୍ଦ୍ରିୟ ପଞ୍ଚଭୂତ, ଏ ତିନି ଗୁଣେ ହୋନ୍ତି ଜାତ। ସହସ୍ର ଶିର ବାହୁ ହୋଇ, ଶଙ୍କର୍ଷଣ ଯାକୁ କହି। ଅନନ୍ତ ବୋଲି ଯାର କାୟ, ଭୂତ ଇନ୍ଦ୍ରିୟ ମନମୟ। କର୍ତ୍ତା ସ୍ୱରୂପେ ଦେବଜାତ, କାରଣେ ଇନ୍ଦ୍ରିୟ ସମ୍ଭୂତ। କାର୍ଯ୍ୟ ସ୍ୱରୂପେ ଭୂତ ଦେହୀ, ତ୍ରିଗୁଣେ ପ୍ରାଣୀ ମୋହ ହୋଇ। ସାତ୍ତ୍ୱିକ ଅଂଶୁ ମନ ଜାତ, ସଂକଳ୍ପ ବିକଳ୍ପରେ ସ୍ଥିତ। ହୃଷୀକ ମାନଙ୍କ ଈଶ୍ୱର, ଶ୍ୟାମ ସୁନ୍ଦର କଳେବର। ତା ଭକ୍ତି ସାଧି ଯୋଗୀ ସିଦ୍ଧ, ଯାହାର ନାମ ଅନିରୁଦ୍ଧ। ରଜଗୁଣରୁ ବୁଦ୍ଧିଜାତ, ଦ୍ରବ୍ୟ ବିଜ୍ଞାନ ଇନ୍ଦ୍ରିଯୁତ। ସଂଶୟ ବିପର୍ଯ୍ୟୟ ବେନି, ନିଶ୍ଚୟ ଶ୍ରୁତି ନିଦ୍ରା ତିନି। ଏ ପାଞ୍ଚ ବୁଦ୍ଧିର ଲକ୍ଷଣ, ଏବେ ତୁ ଜନନୀ ଗୋ ଶୁଣ। ରାଜସ ଅହଙ୍କାରୁ ପୁଣ, ଜାତ ହୁଅନ୍ତି ଇନ୍ଦ୍ରିଗଣ। କ୍ରିୟା ଜ୍ଞାନରେ ଇନ୍ଦ୍ରଗଣ, କ୍ରିୟା ଜ୍ଞାନରେ ଇନ୍ଦ୍ରିଗଣ। ଯେ ଯାହା ମାର୍ଗେ ପ୍ରବର୍ତ୍ତନ, ସେ ପ୍ରାଣୀ କ୍ରିୟା ଶକ୍ତି ବଳେ ଭୋଗ ଭୁଞ୍ଜଇ କୁତୂହଳେ। ବୁଦ୍ଧି ବିଜ୍ଞାନ ଶକ୍ତି ବଳେ ଧାରଣା କରେ ସୁନିଶ୍ଚଳେ। ତାମସ ଗୁଣେ ପଞ୍ଚମାତ୍ର, ବିଷ୍ଣୁର ଅଂଶେ ସେ ସମ୍ଭୂତ। ଆକାଶ ଗୁଣୁ ସ୍ୱତ୍ର ହୋଇ, ଶବଦ ସଂଗ୍ରହ କରଇ। ଶବଦ ଜନ୍ମାତ୍ର ଗଗନ, ଅର୍ଥ ଆଶ୍ରୟ ଯେବା ସ୍ଥାନ। ଆତ୍ମା ଲିଙ୍ଗକୁ ପ୍ରକାଶଇ, ସ୍ୱଭାବେ ଅଦୃଶ୍ୟ ଅଟଇ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର, ପ୍ରାଣ ଇନ୍ଦ୍ରିୟ ଯେ ମନର। ଆଶ୍ରୟ ହୋଇ ନ ଦିଶଇ, ଆକାଶ ଗୁଣ ଏହୁ ହୋଇ। ଆକାଶ ତହୁଁ ସ୍ପର୍ଶ ମାତ୍ର, କାଳର ଗତି ବଳେ ଜାତ। ସ୍ପର୍ଶ ମାତ୍ରରୁ ବାୟୁ ହୋଇ, ଚର୍ମ ତା ସଂଗ୍ରହ କରଇ। ମୃଦୁ କଠିନ ତ୍ୱକ ହୋଇ, ଶୀତ ତପତି ସେ ଜାଣଇ। ବୃକ୍ଷ ଶାଖାଦି ତୃଣମାନ, ବାୟୁର ବଳେ ସେ ବଚନ। ବୃକ୍ଷ ଶାଖାଦି ତୃଣମାନ, ବାୟୁର ବଳେ ସେ ଚଳନ। ଇନ୍ଦ୍ରିୟେ ସ୍ପର୍ଶ ଶବ୍ଦ ଗନ୍ଧ, ପ୍ରାଣୀଙ୍କି କରାଏ ଯେ ବୋଧ। ସକଳ ଇନ୍ଦ୍ରିମାନଙ୍କର ଆତ୍ମା ସ୍ୱରୂପେ ତା ବିହାର। ପବନୁ ଦୈବ ପ୍ରେରିତ ରୂପ ତନ ମାତ୍ର ସମ୍ଭୂତ। ତହୁଁ ହୋଇଲା ତେଜ ଜାତ, ସେ ତେଜୁ ଚକ୍ଷୁ ଯେ ସମ୍ଭୂତ। ଦ୍ରବ୍ୟ ଆକାର ଗୁଣ ଜ୍ଞାନ ରୂପର ବୃତ୍ତି ଏ ଲକ୍ଷଣ। ପ୍ରକାଶ ପାଚନ ଶୋଷଣ କ୍ଷୁଧା ତୁଷାର ଉତପନ। ଭୋଜନ ପାନ କରି ପାକ ଆବର ଶୀତ ନିବାରକ। ତେଜର ବୃତ୍ତି ଅଟେ ଏତେ, ଶୁଣ ଜନନୀ ଶୁଦ୍ଧ ଚିତ୍ତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଏଇ ପବିତ୍ର ଭାଗବତ ସନ୍ଧ୍ୟାକୁ ଏଇଠି ବିଦାୟ ନେବା। ରହୁଛି, ନମସ୍କାର।